ହାଏ, ନମସ୍କାର, ଜୟ ଜଗନ୍ନାଥ। ଈଶାନ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳୁ ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ମୋର ତ ଗାଧୁଆ ସରି ଠାକୁର ପୂଜା କରିସାରିଲିଣି। ତ କାଲି ତ ହେଲା ମାନେ ସରସ୍ଵତୀ ପୂଜା, ତ ସେଥିପାଇଁ ଆମେ ବିରି ରଗଡ଼ିବା। ବିରି ରଗଡ଼ି ସାରି ପରେ, ମାନେ ବିରି ରଗଡ଼ି ସାରିଲା ପରେ ପାଣି ପକେଇକି ତାକୁ କ'ଣ କରିବା, ଚାଉଳ ଧୋଇକି ଛାଣିକିରି ଆମେ ଢେଙ୍କିରେ ଚୁନା କୁଟିବା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବିରି ନେଇକି ଯିବା ଆଉ ବିରି ରଗଡ଼ିବା। ତ ଚାଲନ୍ତୁ, ବିରି ନେଇ ଆସିଛି। ତ ବିରି ଏଠି ବି ଚକି ଥୁଆ ହେଇଛି, ତ ବିରି ରଗଡ଼ି ଦେବା। ତ ଚାଲନ୍ତୁ, ବିରି ରଗଡ଼ି ଦେବା।
ତ ଦେଖନ୍ତୁ, ଚକିରେ ଆମର ବିରି ଫେସା ଚାଲ, ମାନେ ବିରି କିନା ରଗଡ଼ି ଦେବି। ରଗଡ଼ି ସାରିଲା ପରେ ମାନେ ତାକୁ ଆଉ ତ ତାପରେ ଯାହା ହେବାର କଥା ହେବ। ଆଉ ରଗଡ଼ି ଦେଇ ସାରିଲା ପରେ ଯାହା ମୋତେ ତ ଆସୁନି ରଗଡ଼ି ଏତେ ଭଲସେ, ଆଉ ବାହାରି ଯାଉଛି, ମାନେ ଗୋଟା ଆଉ ପୁରା ଗୁଣ୍ଡ ହେଇଯାଉଛି, ଗୋଟା ହେଇଯାଉଛି, ମାନେ ଖଦଡ଼ ଖଦଡ଼ ହେଉଛି, ମାନେ ସାଇଜ୍ରେ ଗୋଟେ ନାହିଁ। ଆଉ ଦେଖାଯାଉ, ମାନେ ରଗଡ଼ୁଛି ତ କେମିତି ହେଉଛି ହଉ, ସେ କିଛି ନାହିଁ। ଆଉ ପରେ ବି ବହୁତ କାମ ଅଛି, ଆଉ ଯେତେ ଶୀଘ୍ର ସାରିଦେବା ସେତେ ଶୀଘ୍ର ବହୁତ ଭଲ। ତାପରେ ମଧ୍ୟ ଦେହରେ ଗୋଟେ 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 ଗୋଡ଼ି ଅଛି, ସେଇଟା ବି ଟିକେ ଇଏ ଲାଗୁଛି, ଲାଗି ରହୁଛି, ହେଉନି ଭଲସେ। ଆଉ ଗୋଡ଼ି ବାଲି ତ ରହିବ ନା ବିରିରେ। ଆଉ ଆମ ଆଡ଼େ ବିରି କେଜି ହେଲା 100 ଟଙ୍କା, ଆପଣଙ୍କ ଆଡ଼େ ନିଶ୍ଚିନ୍ତ ଜଣେଇବେ। ହେଉନି ତ ତଥାପି ଚେଷ୍ଟା କରୁଛି ଥରେ କି ଦୁଇଥର ବୁଲେଇବା ପାଇଁ। ଆଉ ଏଥରକ ଯଦି ଗୋଟା ଅଧିକ ବଢ଼ିବ, ତ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ହିଁ ପୁଣି ବିରିକି ଆଉ ଥରେ ହିଁ ରଗଡ଼ା ହେବ। କାହିଁକିନା ଗୋଟେ ଥରରେ ହେଉନି ନା, କାହିଁକିନା ଗୋଟା ବାହାରୁଛି, ପୁରା ଗୁଣ୍ଡ ହେଇଯାଉଛି। ଏବେ ଦେଖନ୍ତୁ, ହେଇଗଲା ନାଇଁ? ସେମିତି ଗୋଟେ ଗୋଟେ ଅଛି। ଆଉ ଏପରେ ଏଇଠି ଯେଉଁ ମଝିରେ ଯେଉଁଗୁଡ଼ା ରହିଲା ବିରି, ସେଗୁଡ଼ା ଭଲସେ ଜମା ହେବନି। ତ ତାକୁ ଦେଖିବା ଏମିତି କରିବା ନାହିଁ, ତଥାପି ଏମିତି ହିଁ ହେଉନି। ତ ତାକୁ ଏମିତି ହିଁ ରଗଡ଼ି ଦେବା। ଆଉ ଏମିତି ରଗଡ଼ି ଦେଲେ ଗୋଟେ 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 ଅଛି ନା, ତ ରଗଡ଼ିଲେ ହେବନି, ସେଥିଲାଗି ତାକୁ ଏମିତି ହିଁ ରଗଡ଼ି ଦେଉଛି। ତାପରେ ଥୋଇକିରି ତ ଖରି ଖାରି ଦେଇକି ରଖିଦେବା। ଚାରିଆଡ଼େ ପୁରା ପିଞ୍ଛତ୍ର ହେଇକି ପଡ଼ିଛି। ଆଉ ବିରି ତ ରଗଡ଼ିଲେ ସେଇଆ ହିଁ ନା। ଆମର ଏଇଟା ହେଲା ଚକିଟା, ମାନେ କହନ୍ତି ନା ମୁଗୁନି ପଥର ଆଉ ବାଲିସିମେଣ୍ଟ ଚକି, ଆମର ଏଇଟା ବାଲିସିମେଣ୍ଟ ଚକି, ତ ସେଥିଲାଗି ବାଲି ବି ବାହାରୁଛି। ଆଉ ଚାରିଆଡ଼େ ପୁରା ବିଞ୍ଚି ହେଇକି ପଡ଼ିଛି, ତାକୁ ଟିକେ ଖରିକି ଦେବା। ଆଉ କାହିଁକି ନା ଆମର ତ ଚାଷ କରୁନି ନା ବିରି, ତ ସେଥିଲାଗି ଆମକୁ ଗୋଟେ ଗୋଟେ ଯୁଆଡ଼େ ବି ପଡ଼ିଥିବ ତାକୁ ସବୁ ବି ଗୁଣ୍ଡି ସାଉଟିକି ହିଁ ପୁରିବା କଥା। ସବୁ ବିରି ଠିକ୍ସେ ଭଲସେ ହେଇଛି, ଗୋଟେ ଗୋଟେ ଛାଡ଼, ସେ କିଛି ନୁହେଁ। ତ ସବୁ ତୋଳି ତୋଳା ଦେଲି। ତୋଳି ସାରିଲା ପରେ ତାକୁ ପାଛୁଡ଼ି ଦେଇକି ପାଣିରେ ପକାଇଦେବା। ଦେଖନ୍ତୁ, ଏତିକି ହେଇଗଲା। ଆଉ ଧୂଳି ଫୁଳି କାଢ଼ିଦେବା। ଆଉ ଯେଉଁଠି ବି ଗୋଟେ ଗୋଟେ ପଡ଼ିଛି, ସବୁ ଯାକ ଗୋଟେଇକି ଆଣିବା, କେଉଁଟା ବି ଗୋଟେ ଛାଡ଼ିବା ନାହିଁ। କାହିଁକି ନା ବି ସେଇ ଏତିକି ବିରି, ମାନେ 250 ବିରି ନଷ୍ଟ ହେଇଯାଉଛି ନା। 250 ତ ନୁହେଁ, ଏମିତି କହୁଛି, ତଥାପି ବିରି ଯେଉଁ ଗୋଟେ ଚକୁଡ଼ିର ବିରି ନଷ୍ଟ ହେଇଯାଉଛି। ତ ତାକୁ ଗୋଟେଇ ଦେବା। ଏଗୁଡ଼ା ସବୁ ରଖିଦେବା।
ତ ବିରି ରଗଡ଼ା ହେଇଗଲା, ପାଛୁଡ଼ିକି ପାଣିରେ ପକାଇଦେବା। ଚାଉଳ ଧୋଇ ଦେଇକି ଢିଙ୍କି କତିକି ଯିବା ଆଉ। ତ ଚାଲନ୍ତୁ, ଚାଉଳ ଛାଣି ଦେଇକି ଏଠି ରେଡ଼ି କରିଦେଇଛି। ତାପରେ ଏପଟେ ବି ତ ଏଠି ତ ବିରି ପାଣିରେ ପକାଇ ଦେଇଛି, ଚାଉଳ ବି ଛାଣି ସାରିଛି। ଦେଖନ୍ତୁ, ଏଇ କୁଣ୍ଡରେ ପକାଇଥିଲି, ପ୍ଲାଷ୍ଟିକ୍ କୁଣ୍ଡରେ। ତ ଚାଲନ୍ତୁ ଦେଖିବା ସେ ଢିଙ୍କିଟା। ଢିଙ୍କିଟା ଦେଖି ଆସି ସାରିଲା ପରେ ଖାଇ ପିଇକି ତାପରେ ଯାଇ ଚୁନା କୁଟିବା ଆରମ୍ଭ କରିଦେବା। ସବୁ କେବଳ କାଲି ପାଇଁ।
ତ ଚାଲନ୍ତୁ ଦେଖିବା, କାଲି ସରସ୍ଵତୀ ପୂଜା ପାଇଁ ଆମ ଗେଲୁଙ୍କ ପାଇଁ ଡ୍ରେସ୍ ଆସିଛି, ଆଉ ଭାଇନା ମୋ ପାଇଁ ବି ଖଣ୍ଡେ ଶାଢ଼ୀ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଚୁନା କୁଟି ଯାଇଥିଲୁ ମାନେ ଏତେ ଜୋରସୋର ବାଧା ହେଲା। ଚୁନା ନେଇଛୁ କୁଟିବାକୁ, କିନ୍ତୁ ଭାରି ବାଧା ହେଲା, ପ୍ରବଳ ବାଧା ହେଲା। ମୁଁ ତ ଗୋଟେ ପେସେଣ୍ଟ ନା, ତ ସେଥିପାଇଁ ମୋ ଛାତି ଆଉ ମୋ ମୁଣ୍ଡ କ'ଣ ହେଉଛି। ତ ଡକ୍ଟରଙ୍କ କତିରୁ ବି ଦେଖେଇଛି, ଖାଇଛି, ମେଡ଼ିସିନ ଖାଇଛି, ସବୁ ଆରାମ କରିଛି, ସେ ଭଲ ହେଉନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଶାଢ଼ୀ। ତ ଦେଖନ୍ତୁ, ଏଠି ତ ଦୂରରୁ ଦେଖାଯାଉନଥିବ। ତ ଦେଖନ୍ତୁ, ଆଉ ଟିକେ କତିକି ନେଇଯିବି। ତ ଦେଖନ୍ତୁ, ଭଲ ହେଇଛି କି ନା ନାହିଁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏଇଟା ଆଣିଛନ୍ତି ଆଉ ଗେଲୁନାଙ୍କର ଡ୍ରେସ୍। ସେମ୍ କଲର୍ ଏମିତି ବା ଅଷ୍ଟମୀକି ଆସିଥିଲା, ତଥାପି ଏଇଟା ଆମର ଅନଲାଇନ୍ରେ ମଗା ହେଇଥିଲା। ତ ଦୁଇଟା ମଗା ହେଇଥିଲା, ତାଙ୍କୁ ମାନେ ରଖିଦେଇଥିଲି, ଆମ ଗେଲୁନକୁ ଦେଖାଉନଥିଲି। ଆଉ ତ ସେ ଏପଟେ ଦେଖନ୍ତୁ ପ୍ୟାକେଟ୍, ଏପଟେ ପ୍ୟାକେଟ୍, ଆଉ ଏପଟେ ଗୋଟେ ମାନେ ଖେଳନା ଅଛି। ଆଉ ମୁଁ ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଏପଟେ ଦେଖନ୍ତୁ ତାଙ୍କ ଗେଲୁଙ୍କର ଭ୍ୟାନିଟି, ଆଉ ଭ୍ୟାନିଟି ଭିତରେ ବି ଅଛି ତାଙ୍କର ବେଲ୍ଟ। ଆଉ ମୋତେ ତ ଭଲ ଲାଗୁଛି, ଆପଣଙ୍କୁ ବି ମଧ୍ୟ ଭଲ ଲାଗୁଥିବ। ତ ତାକୁ ଭାଙ୍ଗି ଭୁଙ୍ଗି ଦେଇକି ରଖିଦେବା, କାହିଁକି ନା ଆମ ଗେଲୁନ କାଲି ସକାଳେ ଯଦି ଦେଖିବେ ବହୁତ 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 ସାରା ଖୁସି ହେଇଯିବେ ଏଇଟାକୁ ଦେଖିକିରି, ତାଙ୍କ ଡ୍ରେସ୍ଟାକୁ, କାହିଁକିନା କାଲି ତାଙ୍କ ଡ୍ରେସ୍ରେ ନା ଡ୍ରେସ୍ଟା ପୂଜାରେ ପିନ୍ଧିବେ, ତ ସେଥିପାଇଁ ବହୁତ ସାରା ଖୁସି ହେଇଯିବେ। ଆଉ ମୋତେ ଭଲ ଲାଗୁଛି। ଦେଖନ୍ତୁ, ଭାଇନା ଶୋଇଛନ୍ତି ଡ୍ୟୁଟିରୁ, ମାନେ ଡ୍ୟୁଟି ଯାଇନାହାନ୍ତି, ଯିବେ ଆସିକି। ସବୁବେଳେ ମାନେ ରାତି ଅନିଦ୍ରା ହେଉଛନ୍ତି, କୋଚେଇ କୋଚେଇ ମାଛି ହେଇକି ଯେମିତି ଶୋଇଛନ୍ତି। ଆଉ ତ ଏଗୁଡ଼ା ଚାଲନ୍ତୁ ରଖିଦେବା, କାଲି ବାହାର କରିବା ପିନ୍ଧିବେ। ମୁଁ ବି ମଧ୍ୟ କାଲି ପିନ୍ଧିବି ଶାଢ଼ୀ, ନୂଆ ଶାଢ଼ୀ। ତ ଆପଣମାନେ ମଧ୍ୟ ପିନ୍ଧନ୍ତୁ। ତାମାନେ ନୁହେଁ ଯେ ସବୁ ସରସ୍ୱତୀ ପୂଜାକୁ ମୋର ପିନ୍ଧୁଛି, ନାହିଁ। କହିଥିଲି ତ ଆଣିଥିଲେ। ତ ଆଗକୁ ବି ଆସୁଛି ଜାଗର, ତ ସେଥିପାଇଁ ମଧ୍ୟ ସେଠିକି ବି ଗୋଟେ ଶାଢ଼ୀ ପୁଣି ଆଉ ଥରେ ଭାବୁଛି ଆଉ ଗୋଟେ ଆଣିବି। ତ ଟାଇମ୍ ତ ଆସିନି, ରାତି 9:40 ହେଇଗଲାଣି। ତ ଭାଇନା ଏବେ ଉଠେଇବି ଶୋଇଛନ୍ତି, ଆଉ ସେମାନେ ଡ୍ୟୁଟି ଯିବେ। ସବୁବେଳେ ଦେଖନ୍ତୁ, ଆଜି ଚୁନା କୁଟି କୁଟି ମୋ ହାତ ପୁରା ବିନ୍ଧୁଛି। ଆଉ ମୁଁ ତାପରେ ମୋର ତ ଛାତି ମୁଣ୍ଡ ମାନେ ଟୋଟାଲି ବଡ଼ି ସାରା ମୋର ମାନେ ଖରାପ। ଆଉ ମେଡ଼ିସିନ ଖାଉଛି ପୁରା, ମାନେ ଦେହ କ'ଣ ହେଇଯାଉଛି। ତ ଆସନ୍ତୁ ଦେଖିବେ, ଆମ ଫ୍ରିଜରେ ତ ଆଉ ଆମେ କିଛି ରଖିନୁ, ଖାଲି ଭାଇନା ଖାଇବେନି ବୋଲି ସକାଳୁଆ ତାଙ୍କ ଲାଗି ଟିକେ ବିରି ବଟା ହେଇଯାଇଛି, ସେଇ ବଟା ବିରିକି ରଖାହେଇଛି। ଆଉ ସେ ପିଠା କରି ଖାଇବେ କାଲି, ମାନେ ସେ ଖାଇବେ ବୋଲି ନୁହଁ, ଆମେ ତିଆରି କଲେ ସେ କାଲି ଖାଇବେ ସନ୍ଧ୍ୟାବେଳେ। ଶୋଇପଡ଼ନ୍ତୁ।